ତମେ ମୋ ବିରୁଦ୍ଧରେ ପୁଲିସକୁ ଟିପ୍ ଦେଇଥିଲ? ହଁ, ମତେ ଆରେଷ୍ଟ କରେଇ ତମ ମନ ଶାନ୍ତି ହେଲାନି ଯେ ତମେ ଏବେ ମୋ ବିରୁଦ୍ଧରେ କେସ୍ ଲଢ଼ିବ?
ତମକୁ କେବଳ ବୁଝେଇବା ପାଇଁ ମୁଁ ଏମିତି ଗୋଟେ ନାଟକର ପ୍ଲାନ୍ କରିଥିଲି ଯେ ଯଦି ତମେ ଏମିତି ଭୁଲ କାମ କର, ତାହେଲେ ଆଜିର ଏ ନାଟକ ଦିନେ ନା ଦିନେ ସତ ହେଇଯିବ। ଆଉ ସେତେବେଳର ପରିସ୍ଥିତି ଆଜିର ନାଟକ ଠାରୁ ବି ବହୁତ ଭୟଙ୍କର ହବ। ଅନ୍ୟ କଏଦୀଙ୍କ ଭଳି ତମକୁ ବି ଜେଲରେ ରହିବାକୁ ପଡ଼ିବ ସାରା ଜୀବନ। ତମକୁ କ୍ରିମିନାଲ ବୋଲି ଲୋକ କହିବେ, ତମର ଆଉ ତମ ପରିବାର ନା ଖରାପ ହବ। ସେଇଥିପାଇଁ ମୁରଲୀ, ପ୍ଲିଜ ପ୍ଲିଜ ନିଜକୁ ସୁଧାରି ନିଅ। ଏମିତି ଖରାପ କାମ ଆଉ କରନି। ପ୍ଲିଜ ମୁରଲୀ, ପ୍ଲିଜ।
ତମକୁ କ'ଣ ଲାଗୁଛି ମୁଁ ଏବେ ସେଇ ମୁରଲୀ ହେଇ ଅଛି ଯାହାକୁ ତମେ ଭଲ ପାଉଥିଲ? ଯିଏ ଏତେ କଥା ଚିନ୍ତା କରୁଥିଲା, ତା ତୃଷ୍ଣା କ'ଣ ଭାବିବେ, ତା ଘର ଲୋକ କ'ଣ ଭାବିବେ, ଇଏ ଦୁନିଆ କ'ଣ ଭାବିବ? ସେ ଦିନେ ଏତେ କଥା ଭାବୁଥିଲା। ନା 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 ନା, ଏବେ ମତେ କିଛି ବି ଫରକ ପଡ଼େନି। ଦୁନିଆ କ'ଣ ଭାବିଲା ନ ଭାବିଲା ମୋର ସେଥିରୁ କିଛି ବି ଯାଏ ଆସ ନାହିଁ। ତମେ ମତେ ଦିନେ ଯୋଉ କାମ କରିବା ପାଇଁ ଅଟକେଇଥିଲ, ଏବେ ମୁଁ ସେଇ କାମ କରିବି। ନା କୋଉ ସମ୍ପର୍କର ଡୋରି ନା କୋଉ ଅତୁଟ ବନ୍ଧନ ମତେ ଅଟକେଇ ପାରିବ। ମୁଁ ହେବି ମୁରଲୀ ଦାଦା।
ଲାଗୁଛି ମୁରଲୀ ଆଜି ବି ବୋଧେ ବାହାରେ ଶୋଇବେ। ମୋତେ ତାଙ୍କୁ ଅଟକେଇବାକୁ ହବ।
ଏଇ ନିଅ।
ଇଏ କ'ଣ?
ତମ ତକିଆ ଆଉ ଚାଦର। ବାହାରେ ଯାଇକି ଶୁଅ। ଏମିତି ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଇଏ ମୋ ରୁମ୍, ଏଇଠି ମୁଁ ଶୋଇବି। ତମ ପାଇଁ ଏ ରୁମ୍ରେ ଜାଗା ନାହିଁ।
ମୁରଲୀ, ବାହାରେ ଯଦି କିଏ ଦେଖି ନିଅନ୍ତେ?
ଦେଖନ୍ତୁ, ତମେ ତ ବହୁତ ଚାଲାକ ନା, ବହୁତ ବୁଦ୍ଧି ଅଛି ତମର, କିଛି ବି ବାହାନା ବନେଇଦବ। କିନ୍ତୁ ମୁଁ ତମକୁ ଗୋଟେ ମିନିଟ୍ ବି ଏ ରୁମ୍ରେ ରହିବାକୁ ଦେବିନି। Get out! ଶୁଣିପାରିଲନି ତମେ? ବୁଝା ପଡୁନି ତମକୁ ମୁଁ କ'ଣ କହୁଛି?
ମୁରଲୀ!
ଆସ।
ମୁରଲୀ, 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 ମୁରଲୀ! ମୁରଲୀ, ମୁରଲୀ, ମୋ କଥା ଶୁଣ।
ଠିକ ଏଇଆ ହିଁ ଚାହୁଁଥିଲି ମୁରଲୀ, ତମେ ମତେ ଘୃଣା କର, ବହୁତ ଘୃଣା କର, ହେଲେ ଏତେ ସବୁ ହେବା ପରେ ବି ମତେ କାହିଁକି ଏତେ କଷ୍ଟ ହଉଛି?
ଡେକୋରେସନ ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ କିଛି ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ଗେଷ୍ଟ ମାନେ ବି ଆସିବା ଷ୍ଟାର୍ଟ ହେଇଯିବେ। ସେମାନେ ଆସିବା ଆଗରୁ, ଏ ଫଙ୍କସନ୍ ଷ୍ଟାର୍ଟ ହେବା ଆଗରୁ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ହଁ।
ସରି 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 ସରି, ମୋତେ କ୍ଷମା କରିଦିଅ, ମୁଁ ଉଠେଇ ଦେଉଛି। ବର୍ତ୍ତମାନ ଏସବୁ ନେଇ କୁଆଡ଼େ ଯାଉଥିଲ ତମେ?
ସେ ମୁଁ ଆକ୍ଚୁଆଲି ହଁ, ଏସବୁ ଡ୍ରେସେସ୍ ଡୋନେଟ୍ କରିବା ପାଇଁ ଯାଉଥିଲି, ସେଇଥିପାଇଁ ମୁଁ ବାହାରକୁ ଯାଉଥିଲି।
ଏଇଟା ତ ବହୁତ ଭଲ କଥା, ହେଲେ ଏବେ ତ କିଛି ସମୟ ପରେ ସଙ୍ଗୀତ ଆରମ୍ଭ ହେଇଯିବ, ଏ କାମ ତ ପରେ ହେଇପାରିବ ନା?
ନମସ୍କାର, କ୍ଷମା କରିବେ ଇନ୍ଦ୍ରାଣୀ ଦେବୀ, ସମସ୍ତେ ରେଡି ହେଇନାହାନ୍ତି ତ କେହି ବି ସ୍ୱାଗତ କରିବା ପାଇଁ ଆସିପାରିଲେନି। ହେଲେ ମୁଁ ଦେଖୁଛି ରାଧା ବୋଧହୁଏ ଆପଣମାନଙ୍କର ସ୍ୱାଗତ କରିସାରିଛି।
ରାଧା ତ ନିଜେ ଏବେ କୁଆଡ଼େ ବାହାରକୁ ଯାଉଥିଲେ, ସେ କ'ଣ ଆମକୁ ସ୍ୱାଗତ କରିବେ?
ଏ ସଂସାରରେ ପ୍ରତ୍ୟେକଟି ନାରୀ ଦେବୀଙ୍କ ସ୍ୱରୂପ। କୌଣସି ନାରୀର ପାଦକୁ ଛୁଇଁଲେ ପାପ ଲାଗେନି, ପୁଣ୍ୟ ହୁଏ। ଏଇଟା କୌଣସି ଛୋଟ କାମ ନୁହଁ। ଭଗବାନ ମଧ୍ୟ ଦେବୀଙ୍କ ପାଦକୁ ଛୁଇଁଥିଲେ, ଯେମିତିକି ପ୍ରଭୁ ଶିବଶଙ୍କର ମା ପାର୍ବତୀଙ୍କର ଆଉ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର।
ଠିକ୍ ସେମିତି ଏଠି ବି କୃଷ୍ଣା ଭାଇ ରାଧା ଦିଦିଙ୍କ ପାଦ ଛୁଇଁଛନ୍ତି।
କ'ଣ କରିବାକୁ ଚେଷ୍ଟା କରୁଥିଲୁ? କୁଆଡ଼େ ଯାଉଥିଲୁ? କୃଷ୍ଣା ଛୋଟ ପିଲା ନୁହଁ। ତୁ ଯଦି ସବୁ କାମରେ ତାକୁ ଅଟକେଇବୁ, ତାପରେ ଚିଲେଇବୁ, ତାହେଲେ ସେ ତୋ ଉପରେ ଚିଡ଼ିଯିବ, ତୋଠୁ ଦୂରେଇ ଯିବ। ମାନୁଛି ଏସବୁ ଦେଖିକି ତୋତେ ଈର୍ଷା ହେଉଛି, ହେଲେ ତୋ ମନକୁ ସମ୍ଭାଳ। ତୋ ମନରେ ଆସୁଥିବା ରାଗକୁ ବାହାରକୁ ଦେଖାନା। ଆରେ କିଛି ଦିନ ପରେ ତ କୃଷ୍ଣା ତତେ ହିଁ ବାହା ହବ, ତୋର ହେଇଯିବ। ତୁ ଖାଲି ତା ଆଖପାଖରେ ରହିବାକୁ ଚେଷ୍ଟା କର।
କୃଷ୍ଣା, ଦିଦିଙ୍କ ଗୋଡ଼ ଟିକେ ଜଲ୍ଦି ଠିକ୍ କରିଦିଅ, ତାଙ୍କୁ କେତେ ପେନ୍ ହେଉଛି। ଆଉ ୟା ପରେ ଆମର ସଙ୍ଗୀତ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ପଡ଼ିବ ନା।
ଚାଲ ଏବେ।
ମୋ ଗୋଡ଼ ଠିକ୍ ହେଇଗଲା, ମୁଁ ଏବେ ଚାଲିପାରୁଛି। Thank you, Krishna, thank you so much.
ତୁ ମୋ ସାଙ୍ଗ ହେଇକି ତୁ ମତେ ଅଟକଉଛୁ? ତୁ କଣ ଚାହୁଁଛୁ? ମୁଁ ତତେ ମୋ ବେଷ୍ଟ ଫ୍ରେଣ୍ଡ କରିଥିଲି। ମୁଁ ଭାବୁଥିଲି ତୁ ମତେ ସବୁବେଳେ ସପୋର୍ଟ କରିବୁ, ହେଲେ ତୋର ତ ମୋ କଥା ଟିକେ ବୋଲି ଚିନ୍ତା ନାହିଁ। ତୋର ତ ଦୁନିଆ ଲୋକଙ୍କ କଥା ଭାରି ଚିନ୍ତା, ଲୋକ କଣ ଭାବିବେ। ଦୁନିଆ ଲୋକ କଥା ଭାବିକି ତୁ ସେଥିପାଇଁ ମତେ ଅଟକେଇଲୁ ନା? ହେଲେ ମୋ ଫିଲିଙ୍ଗସକୁ ନେଇକି ତତେ କେବେ କିଛି ଫରକ ପଡେନି ନା?
କାଜଲ, ତୁ ବ୍ୟସ୍ତ ହୁଏ ନା, ରାଗି ନା। ସେମିତି କିଛି ବଡ଼ କଥା ହେଇଯାଇନି। ମୁଁ ତୋତେ ଏଇଥିପାଇଁ ଅଟକେଇଲି କାହିଁକି ନା ତୁ ଷ୍ଟେଜ୍ ଉପରକୁ ଯାଇଥିଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ବାସ୍, ବହୁତ ହେଇଗଲା ତୃଷ୍ଣା। ମୋ ଭଉଣୀ ସହ ଏମିତି କଥା ହେବା ପାଇଁ ତମର କିଛି ବି ଅଧିକାର ନାହିଁ।
ଦେଖ ମୁରଲି, କାଜଲ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ନଣନ୍ଦ ବି। ତମର ବି ତା ଉପରେ ଯେତିକି ଅଧିକାର ଅଛି, ମୋର ବି ତା ଉପରେ ସେତିକି ଅଧିକାର ଅଛି।
ନା, ଏବେ ଆଉ ସେ ଅଧିକାର ନାହିଁ।
ତମେ ଏ କ'ଣ କହୁଛ ମୁରଲି? ତମକୁ ରାଗ ଲାଗିଲା ବୋଲି କ'ଣ କାଜଲ ସହ ଥିବା ମୋର ସବୁ ସମ୍ପର୍କ ଭାଙ୍ଗିଯିବ?
ନାଇଁ ନାଇଁ, ମାନେ ତା ସମ୍ପର୍କ ଭାଙ୍ଗିବା ଆଗରୁ ତା ମନ ଭାଙ୍ଗିଯିବ। ତାକୁ ଦେଖ, ସେ କେତେ କାନ୍ଦୁଛି। ତମ ପାଇଁ ଯଦି କୋଉ ଫଙ୍କସନ ରଖା ହେଇଛି ଆଉ ସେଇ ଫଙ୍କସନରେ ତମକୁ ଯଦି କିଏ କନ୍ଦେଇ ଦିଏ, ତାହେଲେ ତମକୁ କେମିତି ଲାଗିବ ତୃଷ୍ଣା? ଭଲ ଲାଗିବନି ନା? ତାହେଲେ ତମର ସାହସ କେମିତି ହେଲା ମୋ ଭଉଣୀକୁ କନ୍ଦେଇବା ପାଇଁ? ଗୋଟେ କଥା ମନେ ରଖ ତୃଷ୍ଣା, ତମ ପାଇଁ ଯଦି ମୋ ଭଉଣୀ ଆଖିରେ ଟୋପାଏ ବି ଲୁହ ଆସେ ନା, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ।
ମୁରଲି!
କଣ ହେଲା, ଏମିତି ଚାହିଁଛ କାହିଁକି? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ହିଁ ତ ମୋତେ ସମସ୍ତଙ୍କ ଆଗରେ ନାଟକ କରିବା ପାଇଁ କହିଥିଲ ନା, ସେଇଥିପାଇଁ ମୁଁ ସମସ୍ତଙ୍କ ଆଗରେ ନାଟକ କରୁଥିଲି। ଏବେ ତ ଏଠି କେହି ବି ନାହାନ୍ତି, ତାହେଲେ ମୋର ନାଟକ କରିବା କିଛି ଦରକାର ନାହିଁ। ଆମ ଦି ଜଣଙ୍କ ସମ୍ପର୍କରେ ଯୋଉଟା ସତ, ଏବେ ସେଇଟା ହିଁ ରହିବା ଦରକାର।
ତମେ ମୋ ଠାରୁ କିଛି ବି ଏକ୍ସପେକ୍ଟ କରିବନି। ତମର କିଛି ହେଲେ ନ ହେଲେ ମୋର କିଛି ବି ଫରକ ପଡ଼େନି। ତମ ପାଇଁ ଥିବା କେୟାର ଖାଲି ଅନ୍ୟମାନଙ୍କୁ ଦେଖେଇବା ପାଇଁ ଥିଲା। ତମର କିଛି ହେଇଯାଉ ନା କାହିଁକି, I don't care.
Murali,
ମୋ ଭଉଣୀକୁ ଏମିତି ବ୍ୟବହାର କରିବା ପାଇଁ ତୋ ସାହସ କେମିତି ହେଲା? ଛାଡ଼ିବିନି ତତେ, ଛାଡ଼ିବିନି ମୁଁ।
କଲର ଛାଡ଼। ତମେ କୋଉ ଅଧିକାରରେ ତୃଷ୍ଣାଙ୍କ ପାଇଁ ମୋ କଲରକୁ ଧରିବା ପାଇଁ ସାହସ କଲ? ଆରେ ସିଏ ତ ତମ ଭଉଣୀ ହିଁ ନୁହଁ।
ଇଏ କି ଫାଲତୁ ପ୍ରଶ୍ନ ମୁରଲି?
ଇଏ କୋଉ ଫାଲତୁ ପ୍ରଶ୍ନ ନୁହେଁ କୃଷ୍ଣା ଭାଇ, ଇଏ ହଉଛି ମୋ ଇମୋସନ। ତମେ ଭାଇ ଭଉଣୀ ମତେ କନଫ୍ୟୁଜ କରୁଛ। ତମେ ଦି ଜଣ ଏତେ ଭଲ ପାଉଛ, ନିଜ ପାଇଁ ଏତେ କେୟାର କରୁଛ, ହେଲେ ତମେ ଦି ଜଣ କହୁଛ ଯେ ତମେ ଦି ଜଣ ଭାଇ ଭଉଣୀ ନୁହଁ? ହଁ?